ଆଜି ଆମେ ମାଲପା ତିଆରି କରିବା କଦଳୀରେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। କଦଳୀକୁ ଆମେ ଛଡ଼େଇ ଗ୍ରାଇଣ୍ଡରରେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। କଦଳୀକୁ ଆମେ ଛଡ଼େଇ ଗ୍ରାଇଣ୍ଡର କରିନେବା। କଦଳୀକୁ ଗ୍ରାଇଣ୍ଡର କରିନେଇଥିଲି, ଗୋଟେ ଜାଗାକୁ ବାହାର କରିନେଇଛି। ଏବେ ବେସନ ନେଇଛି, ବେସନକୁ ଗୋଳେଇ ଦେବା। ଗୋଟେ ବାଉଲ ବେସନ ନେଇଛି, ବେସନକୁ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଚିନି ଦେବା, କାହିଁକିନା କଦଳୀ ମିଠା ଅଛି, ବେଶୀ ମିଠା ଦେଲେ ଭଲ ଲାଗିବନି। ତ ଆମେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ମିକ୍ସ କରିନେବା। ଅଳ୍ପ ସୋଢ଼ା ଦେବା, ଗୋଳେଇ ନେବା, ମିକ୍ସ କରିନେବା। 5 ମିନିଟ୍ ରଖିଦେବା। ରଖିବା ଦ୍ୱାରା ଭଲ ଫୁଲିଥାଏ। ରେଡ଼ି ହେଇଗଲା ଚକୁଳି। ଗୋଟେ ଜାଗାକୁ ବାହାର କରିନେବା।